ଆକ୍ଚୁଆଲି ମୁଁ ଏବେ ଫାଇଲରୁ କାଢ଼ି ଦେଖୁଥିଲି ଯେ ତାଙ୍କର କାଲି ଡେଟ୍ ଅଛି। ଅପୋଜିଟ୍ ପାର୍ଟି ମଧ୍ୟ ଆମର ଏସ୍ପିଙ୍କ ମାଧ୍ୟମରେ ନୋଟିସ୍ କରାଯାଇଛି। ସେମାନେ କମିଶନରେ ହାଜର ହେଲେ ଆମେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରିବୁ। ଯାହା ନିର୍ଯାସ ବାହାରିବ, ନିଶ୍ଚିତ ଭାବରେ ଦୁହିଁଙ୍କ ପାଇଁ ଭଲ ହେବ। ଆମର ସମ୍ମାନ ଅଛି, ଆମେ ସ୍ୱାଭିମାନ ଅଛି, ତେଣୁ ଆମେ ଜମା ହେଉଛି ମୋର 3 ମାସ ଟର୍ମ ଭିତରେ ଆମର 12,000 କେସ୍ ଥିଲା, ମୁଁ 6,000 କରିଦେଇଛି। ମାସ
ନାଇଁ, ମାସକୁ
ଏମ୍ଟା କ'ଣ ଜାଣନ୍ତୁ, ମାନେ କାହିଁକି ରହୁଥିଲେ, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଶୁଣନ୍ତୁ, ମତେ ମୋର ଯୋଉ ଛୁଆଟା ଅଛି ତାର ବାପାର ପରିଚୟ ଦରକାର। କାରଣ ତ ତାର ବାପାର ପରିଚୟଟା ଦିଅ, ଆଉ ଯାହା ଲଢ଼େଇ ଅଛି ମୁଁ କୋର୍ଟରେ ଲଢ଼ିବି। ସେଇଟା କଣ ଯେହେତୁ ସେ ଗୋଟେ, ଶୁଣନ୍ତୁ, ସିଏ ଗୋଟେ ମୋ ସାଙ୍ଗରେ ଗୋଟେ ମାନେ ଫଲ୍ସ ଏତେ ରଖିକି ଗୋଟେ ରିଲେସନ ନା।
ତାଙ୍କର ଦେଶ ହେଲା ସାର୍।
ଯେତେବେଳେ
ଆପଣ କେତେ ବର୍ଷ ସମ୍ପର୍କ? ଆମେ ଏଇଟା ମିଡ଼ିଆ ମାଧ୍ୟମରେ।
ନିଶ୍ଚିତ ମାନେ ଦେଖନ୍ତୁ, ସେ ଆରଥର ତ ଆସିନଥିଲେ, ନୋଟିସ୍ ଯେହେତୁ ରିସିଭ୍ କରିନଥିଲେ। ଚାରିଥର ଯାକ ଯାଇଥିଲା, ବଟ୍ ତାଙ୍କେ ରିସିଭ୍ କରିନଥିଲେ। ଯେହେତୁ ମହିଳା କମିଶନର ମ୍ୟାଡ଼ାମ୍ ତାଙ୍କେ ଗୋଟେ IIC ସାର୍ଙ୍କୁ, SP ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଚିଠି କରିବା ଚାହୁଁଥିଲେ ଆଉ ଇମେଲ୍ ବି ପଠେଇଥିବେ ବୋଧେ। ଆଉ ଦେଖାଯାଉ, ମୁଁ ଗୋଟେ ଆଶାରେ ଅଛି କି ନିଶ୍ଚିତ ତାଙ୍କେ କାଳେ ପୋଲିସକୁ ଯେତେବେଳେ ମାନେ SP ସାର୍ଙ୍କୁ ଯେତେବେଳେ ଜଣେଇଛନ୍ତି ତ ନିଶ୍ଚିତ ଏଇଠି ପହଞ୍ଚିଥିବେ ବୋଲିକି।
ଆଚ୍ଛା, କ'ଣ ଭାବୁଛନ୍ତି ଆଜି କ'ଣ ମହିଳା କମିଶନ କ'ଣ କହିବେ, କ'ଣ ପାଇଁ ଡାକିଛନ୍ତି, କ'ଣ ଆଲୋଚନା ହେବ ବୋଲି ଭାବୁଛନ୍ତି?
କାଉନସିଲିଂ ହବ, ଆଉ କ'ଣ ହବ ଆଜ୍ଞା? କାଉନସିଲିଂ ହବ। ଗୋଟେ ହଜବେଣ୍ଡ ୱାଇଫର ଏଇଠି ମହିଳା କମିଶନର ମ୍ୟାଡ଼ାମ ପାଖରେ କାଉନସିଲିଂ ହୁଏ, କେମିତି ଗୋଟେ ଫ୍ୟାମିଲି ଗଢ଼ିବ, ସେଇ ଜିନିଷ ଉପରେ ହବ ବୋଲି ମୁଁ ଭାବୁଛି।
ଆପଣ ଆନ୍ଦୋଳନରେ ବସିବେ ସେମିତି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି?
ଯେତେ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ ମୋ ପିଲାକୁ ବାପାର ପରିଚୟଟା ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ଉଠିବାର ନାହିଁ।
ତାଙ୍କ ପରିବାର ଲୋକେ ଯୋଉ
ପୂର୍ବରୁ ଆଜ୍ଞା ଦେଖନ୍ତୁ, ସେଇଟା ଗୋଟେ ବାହାନା କରିଥିଲେ ନୋଟିସ୍ ମାନେ ରିସିଭ୍ ନ କରିକି। ଯଦି ମୁଁ ହୋପ୍ କରୁଛି ଆଜି କେଜାଣି ନିଶ୍ଚିତ ଆସିଥିବେ ବୋଲି, କାରଣ IIC ସାର୍ଙ୍କୁ ଥ୍ରୁରୁ ଗୋଟେ ଚିଠି ଆକାରରେ ଜଣେଇଥିବେ। ଦେଖାଯାଉ, ଯଦି ଆସିନଥିବେ କ'ଣ ଆକ୍ସନ୍ ନେଉଛନ୍ତି।
ଟିକେ ଖାଲି ଖୋଲା ରଖିଥାନ୍ତୁ, ଏତିକି ଖୋଲା ରଖିଥାନ୍ତୁ।